କଟକ ଜିଲ୍ଲା ସାଲେପୁର ବ୍ଲକ ସାତବାଟିଆଠାରେ ମହାନଦୀକୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଖବର ଜଣାପଡ଼ିବା ପରେ ନିଖୋଜ ଯୁବକଙ୍କୁ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି। ଅନୁମାନ କରାଯାଉଛି, ଆଜି ଭୋରୁ ଯୁବକ ଜଣକ ସାତବାଟିଆ ନଦୀବନ୍ଧରେ ସାଇକେଲ ଚପଲ ରଖି ନଦୀକୁ ଡେଇଁ ପଡ଼ିଛନ୍ତି। ତେବେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଜଣକ ବୟସ 25 ବର୍ଷ ହେବ। ତାଙ୍କ ନାଁ ସ୍ମୃତିରଞ୍ଜନ ରଥ ଓ ଘର ମାଧ୍ୟଗଛ ଗ୍ରାମରେ ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ଅଗ୍ନିଶମ ବିଭାଗ ଟିମ୍ର ଖୋଜାଖୋଜି କରୁଥିବା ବେଳେ ଏପର୍ଯ୍ୟନ୍ତ ଯୁବକଙ୍କ ସନ୍ଧାନ ମିଳିପାରୁନାହିଁ। ଅନ୍ୟପଟେ ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।